କ'ଣ ସେ ସମୟ ଆସିଗଲା ଯେବେ ଆମେ ଦେଖିବା ଯେ ବିରାଟ କୋହଲି ୱାନ୍ ଡେରୁ ବି ରିଟାୟାରମେଣ୍ଟ ଆନାଉନ୍ସ କରିବେ କି? ଆଜି ଆଡିଲେଡ୍ରେ କିଛି ଏମିତି ଘଟଣା ଘଟିଛି ଯୋଉଠି ତ ଲାଗୁଛି ଯେ ବୋଧହୁଏ ଆଡିଲେଡ୍ର ୱାନ୍ ଡେ ବିରାଟଙ୍କ ଶେଷ ୱାନ୍ ଡେ ହେଇପାରେ। କାରଣ ଆପଣଙ୍କର ମନେ ଥିବ ଯେ ପର୍ଥରେ ୱାକାରେ ଯେଉଁ ଫାଷ୍ଟ ODI ଖେଳା ହେଇଥିଲା ଇଣ୍ଡିଆ ଅଷ୍ଟ୍ରେଲିଆ ଭିତରେ, ସେଥିରେ ବି 0 ଆଉଟ୍ ହେଇଥିଲେ ବିରାଟ କୋହଲି। ଆଜି ଆଡିଲେଡ୍ରେ ବି 0 ଆଉଟ୍ ହେଇଛନ୍ତି ବିରାଟ କୋହଲି ଏବଂ ଦୁଇଟା ଯାକ ମ୍ୟାଚ୍ ଯଦି ଆପଣ ମିଶାଇବେ ତାହେଲେ ମୋଟ ସେ 8 4 12ଟା ବଲ୍ ହିଁ ଖେଳିଛନ୍ତି ଏବଂ ଏ 12ଟା ବଲ୍ ଭିତରେ ଦୁଇଟି ଯାକରେ ସେ 0-0 କରି ଆଉଟ୍ ହେଇଛନ୍ତି। ଏବଂ ଆଜି ଯେତେବେଳେ କୋହଲି 0 କରି ପ୍ୟାଭିଲିୟନ ଫେରୁଥିଲେ ଆଉଟ୍ ହେଲା ପରେ, ସେ ସମୟରେ କିଛି ଗେସ୍ଚର ବିରାଟ କୋହଲି ଏମିତି କଲେ ଯାହାକୁ ନେଇ ଏ ତମାମ ଆଶଙ୍କା ଏବେ ଯେ କ'ଣ ଆଜିର ଏ ୱାନ୍ ଡେ ବିରାଟଙ୍କ କ୍ୟାରିୟରର ଶେଷ ୱାନ୍ ଡେ ଇଣ୍ଡିଆନ୍ ଜର୍ସିରେ ହେବ କି? ଏଇଥିପାଇଁ ଆମେ କହୁଛୁ, କାରଣ ବିରାଟ ଯେତେବେଳେ ପ୍ୟାଭିଲିୟନ ଫେରୁଥିଲେ ସେତେବେଳେ ଷ୍ଟାଣ୍ଡିଂ ଓଭେସନ୍ ଦେଇଥିଲେ କିଛି ଦର୍ଶକ ଯେଉଁମାନେ ପ୍ୟାଭିଲିୟନ ପାଖରେ ବସିଥିଲେ, ସେମାନେ ଷ୍ଟାଣ୍ଡିଂ ଓଭେସନ୍ ଦେଇଥିଲେ ଏବଂ ବିରାଟ ତାଙ୍କର ଦୁଇ ଗ୍ଲୋଭ୍ସ ହାତରେ ଧରିଥିଲେ ଖୋଲିକିରି, ତାକୁ ଦେଖେଇ ସିଏ ସେ ଓଭେସନକୁ, ଷ୍ଟାଣ୍ଡିଂ ଓଭେସନକୁ ଗ୍ରହଣ ବି କରିଥିଲେ ଏବଂ ସେଠୁ ସେ ମୁଣ୍ଡକୁ ତଳକୁ କରି ଚାଲି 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 ଯାଇଥିଲେ। ଇଏ ଗୋଟେ ସ୍ପୋର୍ଟସମ୍ୟାନର କ୍ୟାରିୟରରେ ବଡ଼ ଗୁରୁତ୍ୱ ରଖେ। ଯେତେବେଳେ କୌଣସି ଷ୍ଟାଣ୍ଡିଂ ଓଭେସନ୍, ଜଣେ ଶତକ ହାସଲ କଲା ପରେ ଷ୍ଟାଣ୍ଡିଂ ଓଭେସନ୍ ପାଇବା, ଜଣେ ଶୂନ କରି ପ୍ୟାଭିଲିୟନ ଫେରୁଥିବା ସମୟରେ ଷ୍ଟାଣ୍ଡିଂ ଓଭେସନ୍ ପାଇବା, ଦୁଇଟା ଭିତରେ ଫରକ ଅଛି। ଏବଂ ଯେତେବେଳେ ଆଜି ଶୂନ କରି ବିରାଟ ଫେରୁଥିଲେ ସେ ସମୟରେ ଯେଉଁ ଷ୍ଟାଣ୍ଡିଂ ଓଭେସନ୍ ତାଙ୍କୁ ଦିଆଗଲା ଏବଂ ସେ ଷ୍ଟାଣ୍ଡିଂ ଓଭେସନ୍କୁ ଗ୍ରହଣ କଲେ ଏବଂ ଚାଲି ଚାଲି ଭିତରକୁ ପଳେଇଲେ, ଶଙ୍କା ବଢ଼ୁଛି ଯେ କ'ଣ ବିରାଟ କୋହଲି ରିଟାୟାରମେଣ୍ଟ ଆନାଉନ୍ସ କରିବେ କି ନିଜର ODI career. ଆପଣଙ୍କୁ ଆଉ ଗୋଟେ କଥା ବି କହି ରଖୁଛୁ, ବିରାଟ ତାଙ୍କର ODI କ୍ୟାରିୟରରେ 303 ମ୍ୟାଚ୍ ଖେଳିଲେ। ବଡ଼ କଥା ହେଉଛି ଇଏ ପ୍ରଥମ ଥର ତାଙ୍କର କ୍ୟାରିୟରରେ ଯେବେ ବିରାଟ କୋହଲି ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଦୁଇଟା ଡକ୍ରେ ଆଉଟ୍ ହେଉଛନ୍ତି। ୱାକାରେ ପର୍ଥରେ ଫାର୍ଷ୍ଟ ମ୍ୟାଚ୍ରେ 8ଟି ବଲ୍ ଖେଳି ସେ ଡକ୍ରେ ଆଉଟ୍ ହେଇଥିଲେ। ଆଜି 4ଟି ବଲ୍ ଫେସ୍ କରି ସେ ଡକ୍ରେ ଆଉଟ୍ ହେଇଛନ୍ତି। ପ୍ରଥମ ଥର ତାଙ୍କ କ୍ୟାରିୟର ହେଇଛି। ଏବଂ ଯେଉଁ କଥା ମୁଁ ଆପଣଙ୍କୁ କହିଲି ଯେ ଗୋଟେ ପ୍ଲେୟାର ଶୂନ କରି ଆଉଟ୍ ହେଇ ପ୍ୟାଭିଲିୟନ ଫେରୁଥିବା ସମୟରେ ତାପରେ ବିରାଟଙ୍କ ଭଳି ପ୍ଲେୟାର ଯେତେବେଳେ ତାଙ୍କୁ ଦର୍ଶକମାନେ ତାଙ୍କ ପାଇଁ ତାଳି ମାରୁଛନ୍ତି, ଷ୍ଟାଣ୍ଡିଂ ଓଭେସନ୍ ଦେଉଛନ୍ତି, ସେ ଗ୍ଲୋଭ୍ସ ଖୋଲି ଗ୍ଲୋଭକୁ ଉଠେଇ ଯେଉଁ ଶୈଳୀରେ ସେ ଦେଖେଇଲେ, ଗୋଟେ ଇଙ୍ଗିତ ଆସିଲା କ'ଣ ବିରାଟ ତାଙ୍କ କ୍ୟାରିୟରର ଶେଷ ମ୍ୟାଚ୍ ଆଜି ଆଡିଲେଡ୍ରେ ଖେଳିଦେଲେ କି? ଆଡିଲେଡ୍ରେ ତ ସେମିତି ତାଙ୍କ କ୍ୟାରିୟରରେ ଇଏ ଶେଷ ODI ଥିଲା, କିନ୍ତୁ ବଡ଼ କଥା ହେଉଛି ଯେ କ'ଣ ବିରାଟ କୋହଲି ଯିଏକି ପୂର୍ବରୁ ଟେଷ୍ଟ କ୍ରିକେଟରୁ ଆଉ T20 କ୍ରିକେଟରୁ ନିଜର ରିଟାୟାରମେଣ୍ଟ ଆନାଉନ୍ସ କରିସାରିଛନ୍ତି, ତମାମ ଚର୍ଚ୍ଚା ଭିତରେ ଏବଂ ଲଗାତାର ଫେଲ୍ୟୁଅର ପରେ ବିରାଟ କୋହଲି କ'ଣ ତାଙ୍କ ରିଟାୟାରମେଣ୍ଟ ODIରୁ ବି ଆନାଉନ୍ସ କରିବେ କି, ଦେଖିବାକୁ ବାକି ରହିଲା।